ଉଠିଯାଉଛି ପିଚୁ। ନବନିର୍ମିତ ରାସ୍ତା 4 ଦିନ ବି ଯାଉନି। ଗୋଡ଼ ବାଜିଲେ ପିଚୁରୁ ଖସିଯାଉଛି ଗୋଡ଼ି। ନିମ୍ନମାନର ରାସ୍ତା କାମ ଦେଖି ତାତିଲେ ଗ୍ରାମବାସୀ, ବନ୍ଦ କଲେ ରାସ୍ତା କାମ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦାରୁ ଖଏରଦା ରାସ୍ତା। ରାସ୍ତାଟି ଦୀର୍ଘଦିନ ହେଲା ଖାଲଖମା ଅବସ୍ଥାରେ ପଡ଼ି ରହିଥିଲା। ବହୁ ଦାବି ପରେ ରାସ୍ତା ମରାମତି ପାଇଁ 33,90,163 ଟଙ୍କା ବ୍ୟୟବରାଦ ହୋଇଥିଲା। ଗତ 15 ଜାନୁଆରୀରୁ ରାସ୍ତା କାମ ଆରମ୍ଭ ବି ହୋଇଛି। ହେଲେ ଠିକାଦାର ନିମ୍ନମାନର କାମ କରି ରାସ୍ତା କାମ ସାରିଦେଉଛି, ଯାହାକୁ ବିରୋଧ କରି ଗ୍ରାମବାସୀ କାମ ବନ୍ଦ କରିଦେଇଛନ୍ତି।
ବହୁତ ନିମ୍ନମାନର କାମଟା ଚାଲିଛି। ସେଥିପାଇଁ ମୁଁ ବିରୋଧ କରିଛି। ରାସ୍ତାଟା ଜେଇ ଆସିଲା ପରେ ରାସ୍ତାଟା ସମ୍ପୂର୍ଣ୍ଣ କାମ ହେବ। ସେଟା ଏଇ ନିର୍ମାଣ କାମ ପାଇଁ ସେ ଜେଇ ରହୁନାହାନ୍ତି ଯେ ଆମେ ଏଠି ନିର୍ମାଣ କାମ ହେଉଛି, ଜେଇ ରହିଲା ମାନେ ଆମେ ଗ୍ରାମବାସୀ ବିରୋଧ କରିବା। ସେଥିପାଇଁ ଜେଇ ଏଠି ମାନେ ଫିଲ୍ଡରେ ରହୁନାହାନ୍ତି।
ଆମେ ଦେଖିଲୁ, ଆମର ଚାବିରେ ଖୋଳିକି ଦେଖିଲୁ ନାହିଁ, ମାନେ 10 mm କି 15 mm ଭିତରେ ରହୁଛି, କାମ ହେଉଛି। ତେଣୁ ସେଥିପାଇଁ ଆମେ ଗ୍ରାମବାସୀ ତରଫରୁ କାମ ବନ୍ଦ ରଖିଛୁ। ଏହାର ନିମ୍ନମାନର କାମ ହେବାର ପଛରେ ମୋର କହିବା କଥା ହେଉଛି, ସରକାର ତ ପଇସା ଦେଉଛି, ସରକାର ଏଠି ଆଉ ସେମାନେ ଯେଉଁ ଡିପାର୍ଟମେଣ୍ଟର ଅଫିସର ମାନେ ରହୁଛନ୍ତି, ସେମାନଙ୍କର ତଦାରଖ ପାଇଁ ଯଥେଷ୍ଟ ଆବଶ୍ୟକ। ସେମାନେ କାମ କେମିତି କ'ଣ କରୁଛନ୍ତି, ଯେଉଁ କଣ୍ଟ୍ରାକ୍ଟରକୁ ଦିଆଯାଉଛି ସେମାନେ କାମ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି, ଆସିକି ଦେଖିବା କଥା।
ଠିକାଦାର ନିମ୍ନମାନର କାମ କରୁଛନ୍ତି, ହେଲେ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ନିମ୍ନମାନର କାର୍ଯ୍ୟକୁ ପ୍ରଶ୍ରୟ ଦେଉଛି କିଏ? ରାସ୍ତା କାମ ଚାଲୁଥିବା ବେଳେ କାହିଁକି ଉପସ୍ଥିତ ରହୁନାହାନ୍ତି ବିଭାଗୀୟ ଅଧିକାରୀ? କାହିଁକି ଯାଞ୍ଚ ହେଉନି କାମର ମାନ? ଅନ୍ୟପଟେ କାମ ଠିକ୍ ଅଛି କହି ଘଣ୍ଟ ଘୋଡ଼ାଉଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ।
ପୁରା ପାତଳା, ଖାଲି ହାଲକା ଉପରେ ମେଲେଇ ଯାଉଛି। ଏ କାମରେ କିଛି ନାହିଁ, ଉଠି ଚାଲି ଯାଉଛି, ମାନେ ଗୁଡ଼ ମାରିକି ଯିବାକୁ ଜୁତା ଉଠି ପଳେଇ ଯାଉଛି। ପୁରା ହାଲକା ଉପରେ ମାରି ଦଉଛି ନା ଆଉ। ନା, କେହି ଆସୁନାହାନ୍ତି।
କେହି ତଦାରଖ କରିବା ପାଇଁ ଆସୁଛନ୍ତି?
ନା ସାର୍, କେହି ଆସୁନାହାନ୍ତି।
କାହାରିକି ଦେଖିତେ ପାଉନାହାନ୍ତି?
ନା।
ଯେ ମୁଁ ଯାହା ରିପୋର୍ଟ ନେଇଛି, ପିଚ ଠିକ୍ କାମ ହେଇଛି, କିନ୍ତୁ ଯେହେତୁ ରିସେଣ୍ଟଲି କାମ ହେଇଛି, ପିଚ ଗୁଡ଼ାକ ହାତ ମାରିକି ଉଠାଇବା କଥା ନୁହଁ, ସେଗୁଡ଼ା ସେଟିଂ ହେବା ପାଇଁ ଟାଇମ୍ ଲାଗିବ। ତେଣୁ ସେଗୁଡ଼ାକ ଠିକ୍ କାମ ହେଇଛି। ଯଦି କିଛି ଅଛି, ମୁଁ ଏନକ୍ୱାରି କରିବି। ତାପରେ ବି ଯଦି ଖରାପ ହେବ, ଆମେ ତାକୁ କାମ କରିବୁ। HDBCରେ ବାହାରିଥିଲା, କିନ୍ତୁ ଲେନ୍ଥ କମ୍ ଥିଲା। କିନ୍ତୁ ଆମେ ପରେ ପାଇଲୁ କି ଟୋଟାଲ ରାସ୍ତାଟା ତାପରେ ଗାଡ଼ି ଯାଇ ଖରାପ ହେଇଛି। ତେଣୁ ଟୋଟାଲ ରୋଡ଼ଟାକୁ କଭର କରିବାକୁ ଆମେ ସେଇଟାକୁ ଡେଭିଏସନ୍ କରି ଆମେ ତାକୁ PMC ସିଲକୋଟରେ ଟୋଟାଲ ରୋଡ଼ଟାକୁ କଭର କରିଛୁ।
ଉନ୍ନୟନ କାମ ନାଁରେ ସରକାରୀ ଟଙ୍କା ହରିଲୁଟ୍ ହେଉଛି। ତେଣୁ ବିଭାଗକୁ ଠକି ପକେଟ ଗରମ କରୁଥିବା ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଜଳେଶ୍ୱରରୁ ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।